ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏକ ଗଳ୍ପ ସଂକଳନ ବିଷୟରେ ସୂଚନା ଦେବାକୁ ଯାଉଛି। ପୁସ୍ତକଟିର ନାମ ଫଟୋ ଏବଂ ଅନ୍ୟାନ୍ୟ ଗଳ୍ପ, ଗାଳ୍ପିକ ପ୍ରଦ୍ୟୁମ୍ନ ପଟ୍ଟନାୟକ। ଏଠି ପରିସ୍ଫୁଟନ ହୋଇଛି ମଣିଷ ମନତଳର ଭାବପ୍ରବଣତା, ଦୁଃଖ, ସୁଖ, ପ୍ରେମ, ପ୍ରୀତି, ମିଳନ, ବିରହର ଫେଣ୍ଟାଫେଣ୍ଟି ମିଶ୍ରଣ। ତହିଁରୁ କୌଣସି ନା କୌଣସି ସାମାନ୍ୟତମ ଅନୁଭବ ଓ ଅନୁଭୂତି ଭିତରେ ନିଜକୁ ଆବିଷ୍କାର କରି ହୁଏ ବଞ୍ଚିବାର ସଂଘର୍ଷ, ନାନାଦି ଅନୁଭୂତି ଓ ଅନୁଭବ ଓ ସାମାଜିକ ଉତ୍ପୀଡ଼ନର ଅଙ୍ଗେ ନିଭା କଥାରୁ କେରାଏ ଦୁଇ କେରା। ଲେଖକଙ୍କର ଫଟୋ ଗଳ୍ପରେ ଗଳ୍ପର ନାୟକଙ୍କ ଉତ୍ତରାବସ୍ଥାରେ ପୁରୁଣା ସ୍ମୃତିର ମଧୁର ମୁହୂର୍ତ୍ତ ସହ ସିକ୍ତ ମଧୁର ସଂଗଠିତ ଭାବାବେଗ, ସମୟାନୁକ୍ରମେ ସମ୍ପର୍କର ଭିନ୍ନ ରୂପାନ୍ତର, ଭାବପ୍ରବଣତାର ପରିବର୍ତ୍ତିତ ସଂସ୍କରଣ ପ୍ରତିଫଳିତ। ଗଳ୍ପଟି ବିମୁଗ୍ଧ ବିଧୁର କରିପାରେ ପାଠକ ପ୍ରାଣକୁ। ଦ୍ୱିତୀୟ ଗଳ୍ପ ଜାତିସ୍ମରା ଗଳ୍ପରେ ଗଳ୍ପ ନାୟକଙ୍କ ପ୍ରୌଢ଼ାବସ୍ଥାରେ ପୁନରାୟ ନିଜର ପ୍ରେମର ପହିଲି ପୁଲକକୁ ଫେରି ପାଇବାର ସୁନ୍ଦର ମାର୍ମିକ ଚିତ୍ର ପ୍ରତିଫଳିତ। ଜନ୍ମ ଜନ୍ମାନ୍ତର ପ୍ରେମକୁ ନେଇ ଏକ ଅଭାବନୀୟ ପରିକଳ୍ପନା ଖୁବ୍ ରସବୋଧ। ପରବର୍ତ୍ତୀ ଗଳ୍ପ ନଈପାରି। ନଦୀ ସ୍ରୋତ ନୌକା ଭ୍ରମଣର ସୁଖଦ ଅନୁଭବକୁ ମନଫରୁଆରେ ଗଣ୍ଠି କରି ରଖିବା ସହ ନାଉରିଆ ସନାମାଝିର ଜୀବନ ଚିତ୍ର, ଯାତ୍ରୀଙ୍କ ଦୁଃଖରେ ଦୁଃଖୀ ହୁଏ, ସୁଖରେ ଉତ୍ସାହିତ ହୁଏ, ସମୟାନୁକ୍ରମେ ଯାହା ଏକ ବିରଳ ଚିତ୍ରକଳ୍ପ ହୋଇ ରହିଯାଇଛି। ଖୁବ୍ ସୁନ୍ଦର ଏ ଗଳ୍ପର ଅନ୍ତଃସ୍ୱର। ଭାଇ ଗଳ୍ପରେ ଏକ ସୁନ୍ଦର ପାରିବାରିକ ଚିତ୍ରର ପ୍ରତିପାଦନ ସହ ସମ୍ପର୍କ ଭିତରେ ଅସୂୟା, ଶ୍ରଦ୍ଧା ଓ ମମତାର ଚିତ୍ର ପ୍ରତିଫଳିତ। ପରବର୍ତ୍ତୀ ଗଳ୍ପରେ କିଶୋର ବୟସର ଉଦ୍ବେଗ, ଉତ୍ତେଜନା, ଉତ୍ପୀଡ଼ନର ସୁନ୍ଦର ଚିତ୍ରଣ ହୋଇଛି ଗଳ୍ପ ପ୍ରେମପତ୍ରରେ। ମୁରବୀଙ୍କ ଆକଟଭରା ଅନୁଶାସନ ଭିତରେ ଅନୁଢ଼ା ଯୁବପ୍ରାଣର ସମ୍ମୋହନ କିପରି ଲାଙ୍ଗୁଡ଼ ଜାକି ସ୍ୱୟଂ ସହିଯାଏ, ତାହା ବର୍ଣ୍ଣିତ। ଗଳ୍ପଟି ଭାବବୋଧ, ରସବୋଧ ଆଉ ହାସ୍ୟ ଉଦ୍ରେକକାରୀ ମଧ୍ୟ। ପରବର୍ତ୍ତୀ ଗଳ୍ପ ମଧ୍ୟବିତ୍ତ ମାନସିକତା ଗଳ୍ପରେ ଚିତ୍ରିତ ହୋଇଛି କର୍ପୂରବିହୀନ କନାକୁ ନେଇ ମିଥ୍ୟା ଅହଂପଣ, ଉଚ୍ଚାଭିଳାଷ ଜୀବନର ବାସ୍ତବିକତାକୁ ପଛ କରି ମରୀଚିକା ପଛରେ ଅନୁଧାବନର ମାନସିକତା। ଜୀବନକୁ ଆଡ଼ମ୍ବର ନୁହେଁ, ଆଦର୍ଶବୋଧରେ ଭରିଦେବା ଜରୁରୀ। ଏହା ବୋଧହୁଏ ଗାଳ୍ପିକଙ୍କର ସନ୍ଦେଶ ଥିଲା ଏ ଗଳ୍ପକୁ ମାଧ୍ୟମ କରି। ତାଙ୍କର ପରବର୍ତ୍ତୀ ଗଳ୍ପ ପ୍ରାୟଶ୍ଚିତରେ ଉପରିସ୍ଥ ବରିଷ୍ଠ ଅଧିକାରୀ ଅଧସ୍ତନ କର୍ମଚାରୀ ସମ୍ପର୍କ ସୀମା ଅତିକ୍ରମ କରିଯାଇଛି। ନିଜ ନିଜର ସାମାଜିକ ସ୍ଥିତି, ଦାୟିତ୍ୱବୋଧ ପାଶୋରି ସରଜିଥିବା ଭୁଲ କିପରି ଜୀବନର ଚରମ ଭୁଲଟିଏ ସୃଷ୍ଟି କରେ, ତାହା ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇଛି ଗଳ୍ପରେ। ସମୟାନୁକ୍ରମେ ଗଣତନ୍ତ୍ରର ଅବକ୍ଷୟମୁଖୀ ନିର୍ବାଚନ ରଣାଙ୍ଗନ, ନେତା, ଜନତା, ଜିତ୍ ପରାଜିତ ନାନା ତରିକାର ପ୍ରାଞ୍ଜଳୀକରଣ କରି ଅଧୁନା ସମାଜର ଚିତ୍ରପଟକୁ ଉନ୍ମୁକ୍ତ କରାଯାଇଛି କାହାକୁ ଦେବା ଭୋଟ ଗଳ୍ପରେ। ଖୁବ୍ ସୁନ୍ଦର ହେଇଛି ଗଳ୍ପଟି। ଯୁଗ୍ମ ଚାକିରିକୁ ନେଇ କ୍ୱଚିତ୍ ବା ଆଂଶିକ ସହାବସ୍ଥାନ ଯୁବପିଢ଼ିଙ୍କ ନିମନ୍ତେ ଭାବପ୍ରବୃତ୍ତ ଗଳ୍ପଟିଏ। ଅନିଶ୍ଚିତ ଆୟୁଷ ଭିତରେ ଆବଶ୍ୟକତା ବିହୀନ ଉଚ୍ଚାଭିଳାଷ ଜୀବନର ଅନ୍ତିମ କ୍ଷଣ ନିକଟେଇ ଆସୁଥିବା ପ୍ରାଣର ଉଦ୍ବେଳକୁ ଉପସ୍ଥାପିତ କରିଛି ଗଳ୍ପ ଦ୍ୱନ୍ଦ୍ୱ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଳି ଏକ ସଂଜ୍ଞାବିହୀନ ଉପଲବ୍ଧି ସମୟ ସମୟରେ ଉଚ୍ଚାକାଂକ୍ଷା ଦ୍ୱାରା ପଥଭ୍ରଷ୍ଟ ହୋଇ ଦ୍ୱନ୍ଦ୍ୱଗ୍ରସ୍ତ ହୁଏ, ତାହା ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନା ହେଇଛି ଗଳ୍ପରେ। ନିଜର ଅତି ଅନ୍ତରଙ୍ଗ ଆପଣାର ସହଚରୀର ଅବର୍ତ୍ତମାନରେ ପରିଚିତ ସ୍ମୃତି ବିଜଡ଼ିତ ମହକ ଫିଙ୍ଗୁଥିବା ସ୍ମୃତିଗୁଡ଼ିକୁ ନେଇ ବ୍ୟଥା ବିଧୁରିତ ଏକ ପ୍ରାଣର ଭାବାବେଗ ସୁନ୍ଦର ଭାବେ ଚିତ୍ରିତ ହୋଇଛି ସାଇତା ସ୍ମୃତି ଗଳ୍ପରେ। ପରବର୍ତ୍ତୀ ଗଳ୍ପରେ ନାରୀଟିଏ ହେତୁ ପାଇବା ଦିନଠାରୁ ତାର ଖଣ୍ଡାଧାରରେ ଚାଲିବା ଆରମ୍ଭ ହୋଇଯାଏ। ନିଜର ସୁରକ୍ଷା ନିମନ୍ତେ ଲଢ଼ୁଥିବା ସାହାଯ୍ୟ ସହଯୋଗ ପ୍ରଦାନକାରୀ ସହ ତାକୁ ଜଡ଼ି ନିନ୍ଦୁକ ଗୋଷ୍ଠୀ ତାର ଆପ୍ରାଣ ଉଦ୍ୟମ କରିବସନ୍ତି ବଦନାମ କରିବା ପାଇଁ। ମାତ୍ର ଏକ ନିଷ୍ଠ ପ୍ରତିବଦ୍ଧ ମଣିଷଟିଏ କେବଳ ଏସବୁର ସୀମାରେଖା ଅତିକ୍ରମ କରିପାରେ। ଏହି ପରିପ୍ରେକ୍ଷୀରେ ଗଳ୍ପ ଗୁଜବ ବେଶ ପ୍ରେରଣାଦାୟୀ। ରାସଲୀଳା ଗଳ୍ପଟି ଅଧୁନା ସମାଜର ମାନବୀୟ ଚାରିତ୍ରିକ ସ୍ଖଳନର ସ୍ୱରୂପ ସମ୍ପର୍କ କିପରି ଆସ୍ଥା ଓ ଭରସାହୀନ ହୋଇପଡ଼େ, ସେ ସମ୍ବନ୍ଧରେ ଚିତ୍ରିତ ହୋଇଛି। ଅନାବିଳ ପ୍ରେମ ସବୁକିଛିର ଉର୍ଦ୍ଧ୍ୱରେ, ତାହା ଦେହାତୀତ। ପାର୍ଥିବ ଶରୀରର କ୍ଷଣସ୍ଥାୟୀ ଆକର୍ଷଣ, ବୟସର ତାରତମ୍ୟ ଅଥବା ସମାଜର ଲକ୍ଷ୍ମଣରେଖା ତହିଁରେ ବାଧା ସୃଷ୍ଟି କରିପାରେନା। ଏହିଭଳି ଏକ ଉଦାହରଣ ସୃଷ୍ଟି କରାଯାଇଛି ଗଳ୍ପର ଦୁଇ ଦୁଇଟି ମୁଖ୍ୟ ଚରିତ୍ରକୁ ନେଇ। ଅସଙ୍ଗତି ହେଲେ ବି ଗଳ୍ପ ଅସଙ୍ଗତିରେ ତାହା ସଙ୍ଗତ ଯୋଗ୍ୟ ହୋଇପାରିଛି। ଖୁବ୍ ସୁନ୍ଦର ହୋଇଛି ଗଳ୍ପଟି। କଳ୍ପନା ପ୍ରସୂତ ଏକ ନିଜସ୍ୱ ରଙ୍ଗମଞ୍ଚରେ ନିଜକୁ ମତଭୂତ ଭୂମିକାରେ ଉପନୀତ କରାଇ ବିଭରିତ ପ୍ରାଣର ସୁନ୍ଦର ବର୍ଣ୍ଣନା ହୋଇଛି ବିବିଧ ଜୀବନ ଗଳ୍ପରେ। ସତରେ ଇଚ୍ଛା ମାନେ ଯଦି ଘୋଡ଼ା ହୋଇଯାଆନ୍ତେ ନା! ଏକ ସ୍ନିଗ୍ଧ ମଧୁର ସମ୍ପର୍କ ଓ ଭାବାବେଗ କିପରି କର୍ତ୍ତବ୍ୟ ଦାୟିତ୍ୱବୋଧର ଚାପରେ ପେଶି ହୋଇ ଟୁକୁରା ଟୁକୁରା ହୋଇଯାଉଛି, ତାହା ହିଁ ଥିଲା ଅଦମ୍ୟ ଆବେଗ ଗଳ୍ପର ଅନ୍ତଃସ୍ୱର। ସତରେ ଜୀବନର ସବୁକିଛି ଇପ୍ସିତ ବସ୍ତୁ ସମସ୍ତଙ୍କୁ ମିଳିପାରେନି। ଅଜ୍ଞାତବାସ ଗଳ୍ପଟି ଏକ ସରଳ କିଶୋର ପ୍ରାଣର ନିଜ ଗାଁ ଭିଟାମାଟି ପ୍ରତି ବିମୁଖତାର ଚିତ୍ରଣ। ପରିଶେଷରେ ତହିଁରେ କାରଣ ଉନ୍ମୋଚନରେ ତାହା ମୋଡ଼ ନେଇଛି। ଗାଳ୍ପିକ ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ପ୍ରତ୍ୟେକଟି ସୃଷ୍ଟି ସମାଜର ନିଚ୍ଛକପଣକୁ ବହନ କରିଥିବା କାହାଣୀମାନଙ୍କ ମଧ୍ୟରେ ଗୋଟାଏ ଲେଖାଏଁ। ତହିଁରେ ପାଠକଙ୍କୁ ନିଜକୁ ଆବିଷ୍କାର କରିପାରିବାର ଯଥାଯଥ ପ୍ରୟାସ ସୁନ୍ଦର ସାବଲୀଳ ଶବ୍ଦର ମାଧୁର୍ଯ୍ୟରେ ଯେ କେହି ବାନ୍ଧି ହୋଇଯାଇପାରେ। ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ତଥା ପ୍ରଦ୍ୟୁମ୍ନ ସାର୍ଙ୍କୁ ମୋର ଅଶେଷ ଧନ୍ୟବାଦ ଯେ ମୋତେ ତାଙ୍କର ତିନୋଟି ପୁସ୍ତକ ଉପହାର ସ୍ୱରୂପ ପ୍ରେରଣ କରିଛନ୍ତି, ଯାହାକୁ ମୁଁ ପଢ଼ିଛି ଏବଂ ତାଙ୍କ ଗଳ୍ପର ନିଛକ ଶୈଳୀ ସହ ବାନ୍ଧି ହୋଇ ପଡ଼ିଛି। କେହି ଜଣେ ପ୍ରେମିକା ପରି, ବନଫୁଲର ମନ କଥା, ଚାରୁଶିଳା, ଏମିତି ଆହୁରି ଅନେକ ପୁସ୍ତକ ତାଙ୍କର। ସବୁକିଛି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ସାର୍ଙ୍କୁ ଯୋଗାଯୋଗ କରିବେ। ଏଠି କମେଣ୍ଟ ମାଧ୍ୟମରେ ଯଦି ତାଙ୍କର ବହି ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣମାନେ ତାଙ୍କ ସହ ଯୋଗାଯୋଗ କରିପାରିବେ। ଆମ ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚାଇ ରଖିବା ପାଇଁ ଆମ ଓଡ଼ିଆ ଲେଖକମାନଙ୍କର କୃତିକୁ ପଢ଼ିବା, ତାଙ୍କର ଶୈଳୀ ସହ ପରିଚିତ ହେବା, ତେବେ ଯାଇ ସିନା ଆମେ ଆମ ଭାଷାର ସୁରକ୍ଷାରେ ନିଜର ଯୋଗଦାନ ଦେଇପାରିବା। ଆଶା ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର କରିବେ। ସାର୍ଙ୍କର ବହିମାନଙ୍କୁ ଆପଣେଇବେ, ପଢ଼ିବେ, ମତାମତ ଦେବେ, ଉତ୍ସାହିତ କରିବେ। ଧନ୍ୟବାଦ।